ମକର ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ସିଏ ମଧ୍ୟ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଲସ୍ ହେଇପାରେ, କିଛି ଚୋରି ହେଇପାରେ, କୌଣସି କଥାବାର୍ତ୍ତାକୁ ନେଇକି ଇରିଟେଟ୍ ବି ହେଇପାରନ୍ତି, ଯାହାଦ୍ୱାରା କି ବି ଲସ୍ ହେବ। ଲସ୍ର ବିଭିନ୍ନ ପ୍ରକାର ଅଛି, ଆଜି କିଛି ନା କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାଲ୍ ଡିସିସନ୍ ନ ନେବା ବେଟର୍ ରହିବ। କିଣାକିଣି କରିବେ, କୌଣସି ବିଶେଷ ଦିଗରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଉ ଯଦି ହେଲ୍ଥର ପ୍ରୋବ୍ଲେମ୍ କିଛି ଅଛି ଆପଣଙ୍କର, ନିଶ୍ୱାସ ସମ୍ବନ୍ଧିତ, ହାର୍ଟ ସମ୍ବନ୍ଧିତ କିମ୍ବା ଆପଣଙ୍କର ଆଣ୍ଠୁର, ପାଦର, ଅଣ୍ଟାର ଯଦି କିଛି ହାଡ଼ ସମ୍ବନ୍ଧିତ ଅଛି, ଆପଣ ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କିଛି ଖର୍ଚ୍ଚ ହେଇପାରେ, କିନ୍ତୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। କୌଣସି ଶତ୍ରୁ ସହିତ ଏବେ ଚଳିବାକୁ ଅଛି, ସେଥିପାଇଁ କି ଆପଣ ରେଡ଼ି ହେଇଯାଆନ୍ତୁ। ଆପଣଙ୍କର ନିଜ ଲୋକ ବି ଆପଣଙ୍କୁ କିଛି ବ୍ଲେମ୍ କରିପାରନ୍ତି, ସେଥିପାଇଁ ଯଦି ମାଇଣ୍ଡରେ ଆସୁଛି କିଛି, ଆପଣ ଏ ଦିଗରେ କେୟାରଫୁଲ୍ ରୁହନ୍ତୁ, ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ, 108 ଥର ଜପ କରନ୍ତୁ, ଅନେକ ବିପଦରୁ ରକ୍ଷା ପାଇବେ।